ଚପଲ ବାଗା ହେଇଛି ନାଇଁ କି?
ନା, ଆମର ଚପଲ ନାହିଁ, ଆମର ଯୋଉ ଚପଲ ପୁରୁଣା ପୁରୁଣା ଚପଲ ଲଗା ହେଇଛି।
ପୁରୁଣା ଚପଲରେ ବାଗା ହେଇଛି। ଗିଲାସ ଆ ଦେହରେ କ'ଣ ଅଛି?
ଭାତ।
ଏଇଟା?
ଏଟା ତରକାରୀ।
ତରକାରୀ। ଏଟା ତରକାରୀ ହେଇଛି। ଦେଖିବା କି ମାଛ?
ଖାଲି ଗଡ଼ିଶ।
ଖାଲି ଗଡ଼ିଶ, ବିଲ ମାଛ। ସକାଳୁ ସକାଳୁ ବାଦଲ ଚଷମା ଆଣିକି ଏଠି କହୁଛି ଫଟୋ ଉଠା। ବାଦଲ, ଚଷମାଟା କୋଉଠି ଆଣିଥିଲୁ?
ମୁଁ ମେଲଣରେ।
ମେଲଣରେ ଆଣିଥିଲୁ। ଆଉ ବଢ଼ିଆ ଦେଖାଯାଉଛି। ଆଉ ହଉ, ଛିଡ଼ା ହବ, ଫଟୋଟା ଉଠେଇଦେବା। ଆଉ ମୁଣ୍ଡରେ ହାତ ଦେଇଥିବୁ। ହଁ, ହେଇଗଲା। ପିଜୁଳି କିଏ ଖାଇବ?
ମୁଁ ଖାଇବି। ମୁଁ ଖାଇବି।
ଯାହାକି ଦେଖିପାରୁଥିବେ, ଏଠି ସବୁ ଗାଈ ବନ୍ଧା ହେଇଛନ୍ତି ଆଉ ଏଠି ସବୁ ପିଲାମାନେ ସବୁ ବିଟ ଖେଳୁଛନ୍ତି ନାଇଁ କି? ଏଠି ବାଦଲ ଆମର ବିଟ ଖେଳୁଛି, ଏଠି ରୋହନ ଅଛି, ତା ଆଗରେ ବିଭୂତି, ସେପଟରେ ଏକା ଅଛି ରିଙ୍କୁ, ସେପଟେ ଚମ୍ପା ବସିଛି, ସେପଟରେ ଗେଡ଼ ବାଡ଼ି ଧରିଛି। ଯାହାକି ଏଠି ସମସ୍ତେ ବିଟ ଖେଳୁଛନ୍ତି। ସମସ୍ତେ ଟିକେ ଏଇଠି ହାଇ କରିଦିଅ। ଏଠି ଗେଡ଼ ତାର ଏକୁଟିଆ ଖେଳୁଛି। ଗେଡ଼, ହାଇ କରିଦେ, କହିଦେ ହାଇ। ଯାହାକି ଏପଟେ ଗୋଟେ ବିଟ ଅଛି, ଯାଇକି ଏଟା ଚପଲରେ କଟା ହେଇଛି, ଯାଇକି ସେଟାକୁ ବିଟ କରି ପିଲାମାନେ ଖେଳୁଛନ୍ତି। ଦେଖିଆ, ଏଇଟା ହେଉଛି ସେଇ ବିଟ, ଯାହାକି ଏଟା ଚପଲରେ ପକା ହେଇଛି ନାଇଁ କି?
ନା, ଆମର ଚପଲ ନାହିଁ, ଆମର ଯୋଉ ଚପଲ ପୁରୁଣା ପୁରୁଣା ଚପଲ ଲଗା ହେଇଛି।
ପୁରୁଣା ଚପଲରେ ବାଗା ହେଇଛି। ବାଗା ହେଇକି ତାକୁ ଏମିତି ଗଡ଼ା ହେଉଛି, ଏମିତି ଗଡ଼ା ହେଇକି ଏଟା କ'ଣ କୁହନ୍ତି, ବିଟ ନା ବଲ୍?
ବିଟ।
ଏପଟରେ ସବୁ ଗୋଲି ଆଉ ଫୁକୁଲି, ଟୁବି। ଏଠି ହେଲା ଆମର ବସି କେଟ, ଏଠି ସୋନାଲି, ଏଠି ଇଏ ଟୁକୁଲି, ସବୁ ବସିକି ଏଠି କଣ୍ଢେଇ ଖେଳ ଖେଳୁଛନ୍ତି। ତୁ ବି ଏଠି ସବୁ ବସିକି ସବୁ ଖେଳ ହଉଛି କଣ୍ଢେଇ ଖେଳ। ଯାଇକି ଏଠି ଭାତ ତରକାରୀର ବଢ଼ା ହେଇଛି। ଏସବୁ କ'ଣ ଦିଆଯାଉଛି?
ଭାତ ତରକାରୀ।
ଆଉ
ଭାତ, ରୁଟି, ଭାତ ସବୁ ଦିଆଯାଉଛି।
ଏଇଟା କ'ଣ ରୋଷେଇ କରିବା ପାଇଁ ହେଇଛି? ଏଇଟା ଗିଲାସ, ଏଇ ଗିଲାସରେ କ'ଣ ଅଛି ନା ଏଟା କ'ଣ?
ନା, ଏଟା ଗିଲାସଟି।
ଗିଲାସ। ଆ ଦେହରେ କ'ଣ ଅଛି?
ଭାତ।
ଏଇଟା?
ଏଟା ତରକାରୀ।
ତରକାରୀ। ଏଟା ତରକାରୀ ହେଇଛି। ଯାଇକି ଏଠି ଆମର ସବୁ ବସିଛନ୍ତି। ଗୁଲି ଏଠି ଖାଉଛି, ସୋନାଲି ବାଢ଼ିକି ଦଉଛି। ଯାଇକି ଭୋଲୁ ଏଠି ଖାଇଲାଣି। ଭୋଲୁ, ଖାଉଛୁ? କେଟ ଏଠି ପାଣି ବୋତଲ ଥୁଆ ହେଇଛି। ଏଠି ସବୁ ବିଲରେ ପାଣି ମଡ଼ା ହେଇଛି। ଯାଇକି ବିଲ ଟିକେ ପାଣି ଟିକେ କମ୍ ହେଇଯାଇଛି, ମେଘ ବି ଟିକେ ହେଉନି, ନେଇକି ପାଣିରେ ସବୁ ବିଲରେ ପାଣି ମଡ଼ା ହେଇଛି। ପ୍ରାୟ ଧାନ ସବୁ ବାହାରିଗଲାଣି। ଇଏ ତ ସବୁ ଏକା ପରିଶ୍ରମ ହେଉଛି।
ହଁ ବା, ମରି ଯାଉଛନ୍ତି, କଣ ରଖିବୁ ତାକୁ, ସେଇ ନାଇଁ ମନ ଛାଡ଼ି।
ଏ ଯୋଉ ରୋଗ ଆଉଛି ଆଉ ସେଇ ଏକା ପରିଶ୍ରମ ନେଇ ତୁ ଦୁଇଟା ଛେଳି ଯାହା ଆଣୁଛୁ ନା, ଆଉ ଚାରି ପାଞ୍ଚଟା ଛେଳି ଆଣିଲେ ଭଲ ଲାଗନ୍ତା। ଏକା ତ ପରିଶ୍ରମ।
ନଥିଲେ କି ଚାରି ପାଞ୍ଚଟା ମଲେଣି କେତେ ଜାଣିଛୁ ନା?
ହଁ, ସେ ଛୋଟ ବଡ଼ ଆଦରୁ ମରିଯାଉଛନ୍ତି। ଏସବୁ ମାଣେ ଗନ୍ଦର ବିଲ ଖାଲି ପଡ଼ିଆ ପଡ଼ିଛି। ଏଇଠି ମାଛ ଧରିଛନ୍ତି। ଏଇଠି ବିଭୂତି ହେରା ଧରିଥିଲେ କି? ଏ ବିଲରେ ମାଛ ହେଇଛନ୍ତି ଦେଖ, କିନ୍ତୁ ପାଇନେ ହେଲା।
ବୁଲିକି ଦେଖିନେ ପ୍ରତ୍ୟେକ ହିରରେ ଚେୟାରରେ ବୁଲିକି ଦେଖିବ। ତାପରେ
ଧାନ ପ୍ରାୟ ସବୁ ବିଲରେ ବାହାରିଗଲାଣି,
ହଁ, ବାହାରିବନି, ଆସି ମାସରେ 15 ଧଇଲାଣି ତୋର।
ଆଉ 10-15 ଦିନ ଭିତରେ ସବୁ କାଟାକାଟି କରିବେ। ଆଉ
ସେ କାଟୁ କାଟୁ ଶୁଣ, ମାସରେ ଆସି 15 ଦିନ ହେଲାଣି।
ନା ଦେଖୁନୁ, ସେ ଯେଉଁ ବିଲ ଦେଖୁନୁ ହେଲାଣି ଯେଉଁ ଦାମପଣ୍ଡାରେ,
ହଁ, ସେଟା ଆଗ କାମ, ଆଗ ତଳି।
ସେ ଯେଉଁ ବିଲରେ ଧାନ ପାଚିବ ଆଉ 10 ଦିନ ଭିତରେ ଲାଗୁଛି। ଶୋଇ ପଡ଼ିବ ଯଦି ବାତ୍ୟାଟା ହେଇଥାନ୍ତା, ପ୍ରାୟ ଶୋଇ ପଡ଼ିଥାନ୍ତା। ଟୁଣି ମାଛ ଧରୁଛୁ? ଚାଲନ୍ତୁ ସାଙ୍ଗମାନେ ଦେଖିବା, ବାଟରେ ବିଲରେ ଆହୁରି ମାଛ ଧରୁଛନ୍ତି, ଚାଲନ୍ତୁ ଦେଖିବା ସେଠାରେ, ଚାଲନ୍ତୁ ଯିବା। ଖୋଜି ଖୋଜି ପାଇଲ ନାଇଁ କି? ଦେଖିବା କି ମାଛ,
ଖାଲି ଗଡ଼ି।
ଖାଲି ଗଡ଼ିଶ ବିଲ ମାଛ
ହୁଁ।
ପାଇବୁନି ନା, ଖୋଜିନି ଖୋଜିନି ପାଇବୁନି।
ନା, ଭଲ ମାଛ ହେଇଛନ୍ତି ଯେ, ମେନ୍ ହେଲା ଖୋଜିବା ପାଇଁ ପଡ଼ୁଛି ନାଇଁ କି?
ନାହିଁ ପାଣି।
ଆଉ ଏଇଠି ବାହାରିଲେ
ଏଇଆଡ଼କୁ ଏଇଆଡ଼କୁ।
ଭଲ ମାଛ ଏଇଟା ବାହାରିଲୁ, ମାଛ ବାହାରିଲେ।
ଚୁନା ମାଛ ନାହାନ୍ତି। କ'ଣ ଆସୁ ଆସୁ ଏତେ ମାଛ ଧରିଦେଲୁଣି ସାଙ୍ଗେ ସାଙ୍ଗେ?
ସେଠୁ ଦେଖିଲେ ଟିକେ।
କୋଉଠୁ? କଣ୍ଟିଆ ଆଦି ହେଇଯାଇଛନ୍ତି
ଯୋଉଟାକି ଏଇଠି ଅଛି।
ଅଛନ୍ତି, ଏ ମାରି ହେଉଛନ୍ତି ବା କ'ଣ।
କୋଉଠି ନା କିଛି
ନା।
ଏତିକି ହେଲା କ'ଣ ହଉଛି?
ସାଙ୍ଗମାନେ ଯାଇକି ଦେଖିପାରୁଥିବେ, ବିଲରେ ତ ମାଛ ହେଇଯାଇଛନ୍ତି ଯାଇକି, ଆଉ ବହୁତ ମାଛ ମଧ୍ୟ ବିଲରେ ସବୁ ହେଇଯାଇଛି। କ'ଣ ଘାସ କାଟୁଛୁ ନା କଣ ବୁଲି ବୁଲିକି ବାଛି ବାଛିକି ଛେଳି ଖାଇବେ ବୋଲି? ଆଉ କେତେବେଳେ ତୁ ବସ୍ତା ପୁରେଇବୁ ଯିବୁ?
ଏଇ ଯୋଉ ଆଇଲେ କଣ
ଆଜି କ'ଣ ଛେଳି ନେଇକି ଆସିଲିନୁ?
ଘାସ କାଟିଥାନ୍ତି, ବର୍ଷାଟି କାଲି ଆଇଥିଲି ଏକାଟିଆ ଏକାଟିଆ ପଳେଇ ଆସିବ କୋଉଠି ଶିଆଳ ମିଆଳ ଜଗିଥିବ।
ହଉ ତୁ ଯା, ମୁଁ ଯାଇ ଆସେ। ଆ ଶୀଘ୍ର ପଳେଇ। ସାଙ୍ଗମାନେ ଯାଇକି ଦେଖିପାଇଲେ, ଆମେ ତ ବିଲକୁ ଯାଇଥିଲେ, ଯାଇକି ବିଲରେ ଦେଖିଲେ କି ମାନେ ଦେଖିବାକୁ ପାଇଲେ କି ବିଲରେ ତ ମାଛ ହେଇଯାଇଛନ୍ତି। ଯାଇକି ମାଛ ଦେଖିଲେ, ମାଛ ଧରୁଥିଲେ ଯାଇକି କୁଆଡ଼େ ଧାନ କ୍ଷେତ। ଆଜିର ବ୍ଲଗ୍ଟା ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଭଲ ଭଲ ମତାମତ ଆମକୁ କମେଣ୍ଟରେ ଦିଅନ୍ତୁ। ଆଜି ପାଇଁ ସାଙ୍ଗମାନେ ଏତିକି, ପୁଣି ଆଗାମୀ ବ୍ଲଗ୍ରେ ଦେଖାହେବା। ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।